ଜଗତ ସୃଷ୍ଟିକର୍ତ୍ତା ସର୍ବବ୍ୟାପୀ ପରମେଶ୍ୱରଙ୍କର ଚରଣ କମଳରେ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଭଗବତ ପ୍ରେମରେ, ଭଗବତ ଅନୁଚିନ୍ତାରେ ଉତ୍ପ୍ରୁତ ଥିବା ସମସ୍ତ ସାଥୀ ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ଚ୍ୟାନେଲ୍ ବେଟର୍ ଲାଇଫ୍ ଜରୁରୀ ହେ, ଏହି ତରଫରୁ ମୁଁ ଆଜି ମନ୍ଦିରକୁ ନେଇ ଏକ ରୋଚକ କଥା ମାଧ୍ୟମରେ କିଛି ସମୟକୁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ବନ୍ଧୁମାନେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିବା ଆପଣଙ୍କର ଅନୁଚିନ୍ତାରୁ କିଛି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଆଗତ ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ମନ୍ଦିର ବିଷୟରେ କିଛି ରୋଚକ କଥା। ବନ୍ଧୁମାନେ, ଯେଉଁ ଭଗବାନ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବନାଇଛନ୍ତି ଏବଂ କଣ ଅନୁକୋଣରେ ସବୁ ଜାଗାରେ ସବୁ ମୁହୂର୍ତ୍ତରେ ବିଦ୍ୟମାନ କରିଯାଉଛନ୍ତି, ଆମେ ମନ୍ଦିର ନାମରେ ତାଙ୍କ ପାଇଁ ଏକ ଛୋଟ ଗୃହ ତିଆରି କରିଛନ୍ତି କେଉଁ ଉଦ୍ଦେଶ୍ୟରେ? କ'ଣ ଭଗବାନ ସେହି ଘରେ ରହିବେ? ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ କଣ ଅନୁକୋଣରେ ବିରାଜମାନ କରିଛନ୍ତି, ଏ ଛୋଟ ଘରରେ ସେ କେମିତି ବା ଅବସ୍ଥାନ କରିବେ? କ'ଣ ତାଙ୍କର ପିତାମାତା ନାହିଁ, କେହି ନାହାନ୍ତି ବୋଲି ଆମେ ତାଙ୍କ ପାଇଁ ଏକ ଛୋଟ ଗୃହ ନିର୍ମାଣ କରିଦେଇଛନ୍ତି? ପ୍ରକୃତରେ ବନ୍ଧୁମାନେ, ସେ ଏ ମନ୍ଦିରରେ ରୁହନ୍ତି ନାହିଁ, ସବୁ ଜାଗାରେ ଅଛନ୍ତି। ଏକ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କ ଅନୁମତିରେ ସେ ରହିବା ପାଇଁ ଆସିବେ ନାହିଁ, କାରଣ ଏ ସମ୍ପୂର୍ଣ୍ଣ ଜଗତ ତାଙ୍କର, ଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର, ଗ୍ରହର ଅନୁକୋଣ କଣ ଅନୁକୋଣ ମଧ୍ୟ ତାଙ୍କର ଅବସ୍ଥିତି ଅଛି। ତେଣୁ ବନ୍ଧୁମାନେ, ଆମେ ଯେଉଁ ଏ ଘର ବନେଇ ଦେଇ ମନ୍ଦିର ବୋଲି ତାଙ୍କରି ଘର ବୋଲି ବିଶ୍ୱାସ କରି ସେଠାକୁ ଗମନ କରୁଛନ୍ତି, ତାହା କେତେ ଦୂର ସତ୍ୟ ଆପଣମାନେ ଚିନ୍ତା କରନ୍ତୁ। ସେହି ଯେଉଁ ଘର ଆମେ ତାଙ୍କ ପାଇଁ ବନେଇଲେ ଏବଂ ବିଶ୍ୱାସ କଲେ, ସେହିଠାରେ ସେ ରହୁଛନ୍ତି। ଏକ ପ୍ରତିମୂର୍ତ୍ତି ତିଆରି କରିଦେଇ ସେଠାରେ ଆମେ ଅବସ୍ଥାପିତ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ପୂଜା ଚାଲିଛି, ପୂଜା ଅର୍ଚ୍ଚନା, ଦୀପ ଘିଅ ଅର୍ଘ୍ୟ ସବୁ ଜାଳି ତାଙ୍କୁ ଆମେ ଆରାଧନା କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ସେହି ମନ୍ଦିରକୁ ତାଲା ମାରିଦେଇ ଘରକୁ ଯାଉଛନ୍ତି। ତାହା କ'ଣ ଠିକ୍? ପ୍ରକୃତରେ ଖାଲି ଆମର କେବଳ ବିଶ୍ୱାସ ଆଉ ମନର ଭାବନା, ନହେଲେ ଭଗବାନ କୌଣସି ମନ୍ଦିର ଭିତରେ ନାହାନ୍ତି, ସେ ସବୁ ଜାଗାରେ ଅଛନ୍ତି। ତାଙ୍କୁ ସବୁ ଜାଗାରେ ପାଇପାରିବ, ଖାଲି ମନର ଭାବନା ହିଁ କେବଳ ଆବଶ୍ୟକ, ଆଉ ନହେଲେ କିଛି ଆବଶ୍ୟକ ନାହିଁ। ଏ ଇଟା ପଥର ମାଟିରେ ତିଆରି ମନ୍ଦିର ଯେ ଭଗବାନ, ଆଉ ସେହି ମନ୍ଦିରରେ ଯେ ଭଗବାନ ଅବସ୍ଥାନ କରିବେ, ତାହାର କୌଣସି ସତ୍ୟତା ନାହିଁ କି ତାହାର କୌଣସି ଯଥାର୍ଥ ନାହିଁ କି ଭଗବାନଙ୍କର ମନ୍ଦିରରେ କୌଣସି କାମ ହିଁ ନାହିଁ। ବନ୍ଧୁମାନେ, ଆସନ୍ତୁ ସେ ମନ୍ଦିରକୁ ନେଇ ଆଉ ଏକ ଆମର ଜାଣିବା ଶୁଣିବା କଥା ବିଷୟରେ ମୁଁ ଟିକେ ଆଲୋଚନା କରିବି। ବନ୍ଧୁମାନେ, ସେଇ ଯେଉଁ ମନ୍ଦିରକୁ ଆମେ ଚିନ୍ତାଧାରା ନେଇ ଯାଉଛନ୍ତି ଏକ ସ୍ୱତନ୍ତ୍ର ଶକ୍ତି ସହିତ ମିଳନ କରିବା, ସ୍ଥାପନ କରିବା ପାଇଁ, ଏକ ସ୍ୱତନ୍ତ୍ର ଶକ୍ତି ସହିତ ଯୋଗ ସ୍ଥାପନ କରିବା ପାଇଁ, ସେହି ମନ୍ଦିରରେ ସେ ଉପସ୍ଥିତ ଥିବାର ଆମେ ବିଶ୍ୱାସ ନେଇ ସେଇଠାକୁ ଯାଉଛନ୍ତି। ଏମିତି ଶହ ଶହ ଆତ୍ମା, ଲକ୍ଷ କୋଟି ଆତ୍ମା ସେହି ଏକ ବିଶ୍ୱାସକୁ ଧାରଣ କରି ନିଜ ମନ ଭିତରେ ଆମେ ସେହିଠାକୁ ଗମନ କରୁଛନ୍ତି। ତେଣୁ ଆମର ଯେଉଁ ବିଶ୍ୱାସ, ସେହି ବିଶ୍ୱାସ ଏକର ଯେଉଁ ଭାବନା, ସେହିଠାରେ ଉପସ୍ଥିତ ଥିବା ସେହି ଜଗତ ସୃଷ୍ଟିକର୍ତ୍ତାଙ୍କର ଯେଉଁ ବ୍ରହ୍ମସତ୍ତା ଉପସ୍ଥିତ ସେହିଠାରେ ଥାଏ, ସେହି ଏକ ଭାବନାର ଦ୍ୱାରା ସେ ଟିକେ ଉପରକୁ ଉଠିଯାଏ ଏବଂ ସେ ଟିକେ ଶକ୍ତିଶାଳୀ ହୋଇ ଉଠେ ଏବଂ ସେଠାରେ ଥିବା ନକାରାତ୍ମକ ଶକ୍ତି ସେ ଟିକେ ତଳକୁ ଖସିଯାଏ ଏବଂ ସେହି ଆମର ଯେଉଁ ଭାବନା ଦ୍ୱାରା ଆକର୍ଷିତ ହୁଏ, ସେହି ଶକ୍ତି ଜାଗ୍ରତ ହୋଇ ଉଠେ। ସେହି ଶକ୍ତି ଦ୍ୱାରା ସେହି ମନ୍ଦିର ସ୍ଥାନରେ କିଛି ଅଲୌକିକ କାର୍ଯ୍ୟ ମଧ୍ୟ ଘଟଣା ଘଟିଥାଏ, ଯାହାଫଳରେ କି ଏଇ ଘଟଣାମାନଙ୍କୁ ଆମେ ଦେଖି ସେହି ଭଗବାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତ ସେହିଠାରେ ହିଁ କେବଳ ଅଛି, ଅନ୍ୟ ଜାଗାରେ ନାହିଁ। ସେହି ଉଦ୍ଦେଶ୍ୟ ନେଇ ଆମେ ସେହିଠାକୁ ଗମନ କରନ୍ତି, କିନ୍ତୁ ତା'ର କୌଣସି ଯଥାର୍ଥତା ନାହିଁ। କିନ୍ତୁ ମୁଁ ଯେଉଁ କହିଲି, ଏହି ମନୋଭାବର ଶକ୍ତି ଦ୍ୱାରା ସେହିଠାରେ ଉପସ୍ଥିତ ଥିବା ବ୍ରହ୍ମଶକ୍ତି ଜାଗ୍ରତ ହୋଇ ଉଠୁଛି, ତାହା ହିଁ କେବଳ ସତ୍ୟ, ଅନ୍ୟ କିଛି କାରଣ ନାହିଁ। ପ୍ରତ୍ୟେକ ଜାଗାରେ ଭଗବାନଙ୍କର ଉପସ୍ଥିତ ଅଛି, କିନ୍ତୁ ଏକ ବାଲାନ୍ସ ଲିମିଟେଡ଼ କରି କିମ୍ବା ଭାରସାମ୍ୟ ରକ୍ଷା କରି ସବୁଠାରେ ରହୁଅଛେ।
କେମିତି, ଯାହାକି ଯେଉଁଠାରେ କି ଭଗବାନଙ୍କର ଉପସ୍ଥିତି ସବୁଠାରେ ଅଛି, ଯାହାକି ନକାରାତ୍ମକ ଶକ୍ତି ଏବଂ ସକାରାତ୍ମକ ଶକ୍ତି, ଏ ଦୁଇ ଶକ୍ତିର ଭାରସାମ୍ୟ ସହିତ ଏ ସଂସାରରେ ସବୁ ଜାଗାରେ ଭଗବାନଙ୍କର ଉପସ୍ଥିତି ଅଛନ୍ତି। ତେଣୁ ସେ ତାଙ୍କର ସ୍ଥିତି ଆମେ ଜାଣିପାରୁନାହାନ୍ତି। ସେଇ ଭଗବାନଙ୍କର ଏକ କ୍ଷୁଦ୍ର ଅଂଶ ଆମ ଶରୀର ଭିତରେ ମଧ୍ୟ ଅଛି, ଯାହାକୁ ନେଇ ଆମେ ଜନ୍ମରୁ ବୃଦ୍ଧ ପର୍ଯ୍ୟନ୍ତ ଗମନ କରୁଛନ୍ତି। ସେହି ଏକା ନ ଶୋଇ ରାତି ଦିନ 24 ଘଣ୍ଟା ଆମର ଏ ଶରୀରକୁ ଛୁଆ ଠାରୁ ବୁଢ଼ା ହେବା ପର୍ଯ୍ୟନ୍ତ ସେ ପରିଚାଳନା କରୁଛନ୍ତି। କିନ୍ତୁ ତାଙ୍କ ଭିତରେ, ତାଙ୍କ ବିଷୟରେ ଆମ ଭିତରକୁ କେବେ ଆମେ ଏ ନୟନକୁ ଫେଡ଼ି ଦେଖିନାହାନ୍ତି, ଆମର ଅନୁଚିନ୍ତାକୁ ପ୍ରେରଣ କରିନାହାନ୍ତି ଆମର ନିଜର ଭିତରକୁ। ସବୁବେଳେ ଆମେ ବହିର୍ମୁଖୀ, ବାହାର ଜଗତକୁ ସବୁବେଳେ ଦେଖି ଚାଲିଲେ ଏବଂ ଆମର ମସ୍ତିଷ୍କର ଗତି, ଆମର ବିଚାରର ଗତି ସବୁବେଳେ ବାହ୍ୟମୁଖୀ। ଏହି ଭାବନା ପାଇଁ ଆଜି ଆମେ ଭଗବାନଙ୍କ ବିଷୟରେ କିଛି ନ ଜାଣି ଶହ ଶହ ଭଗବାନ, ହଜାର ହଜାର ଭଗବାନ, ଲକ୍ଷ ଲକ୍ଷ ଭଗବାନ, ଯିଏ ଯାହାକୁ ପାରିଲା ମନ ଇଚ୍ଛା ମୂଷା ଠାରୁ ବେଙ୍ଗ ପର୍ଯ୍ୟନ୍ତ, ସାପ ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପୂଜା କରି ଚାଲୁଛନ୍ତି ଏଠାରେ। ପ୍ରକୃତରେ ବନ୍ଧୁମାନେ, ସେହି ପରମ ଶକ୍ତି, ଯେଉଁ ଶକ୍ତି କି ଅଦୃଶ୍ୟ ଶକ୍ତି ଏବଂ ନିରାକାର ଶକ୍ତି, ସେହି ଶକ୍ତିରେ ଆଜି ଜଗତ ଚାଲୁଛି। ତାହା ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି କେମିତି ଅଦୃଶ୍ୟ ଶକ୍ତି ଆଉ ନିରାକାର ଶକ୍ତିରେ ଏ ସାରା ସଂସାର ଚାଲିଛି। ଅନେକ ସାଧୁସନ୍ଥ ଅନେକ କହନ୍ତି ଯେ ନିରାକାର ଦ୍ୱାରା କ'ଣ ବା ହେଇପାରେ, ଅଦୃଶ୍ୟ ଦ୍ୱାରା କ'ଣ ବା ହେଇପାରେ। କିନ୍ତୁ ମୁଁ କହିବି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି ଯେ ଅଦୃଶ୍ୟ ଶକ୍ତି ଆଉ ନିରାକାର ଶକ୍ତି ଦ୍ୱାରା, ଯେହେତୁ ଭଗବାନ ଅଦୃଶ୍ୟ ଏବଂ ଭଗବାନ ନିରାକାର, ସେହି ଅଦୃଶ୍ୟ ଶକ୍ତି ଆଉ ନିରାକାର ଶକ୍ତି ଦ୍ୱାରା ଏ ସମଗ୍ର ବିଶ୍ୱ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହିଁ ଚାଲୁଅଛି। ତା'ର ମୁଁ ସମ୍ୟକ ଜ୍ଞାନ ଆଗ ଭିଡ଼ିଓରେ ପ୍ରଦାନ କରିବି। କିନ୍ତୁ ସେହି ମନ୍ଦିର ଉଦ୍ଦେଶ୍ୟରେ ପୁଣି ଆଉ କିଛି କହିବାକୁ ମୁଁ ଚାହୁଁଛି। ଯେଉଁ ମନ୍ଦିରକୁ ଆମେ ବିଶ୍ୱାସ କରି ଯାଆନ୍ତି ଭଗବାନଙ୍କର ଉପସ୍ଥିତି ଅଛି ବୋଲି, ଆମେ ନିଜ ରୁଚି ଅନୁସାରେ ଆମକୁ ଭଲ ଲାଗୁଥିବା ଖାଦ୍ୟ ନିଜ ସାଥିରେ ନେଇ ତାହା ସେଇଠାକୁ ଯାଆନ୍ତି ଏବଂ କ୍ଷୀର ଆଦି ପଥର ଉପରେ ନେଇ ଅଜାଡ଼ି ଆସନ୍ତି, ଢାଳି ଦେଇ ଆସନ୍ତି। ପ୍ରକୃତରେ ବନ୍ଧୁମାନେ, ଏହା ଉଚିତ ନୁହେଁ। କାରଣ ସେଇ ପଥର ନିର୍ଜୀବ, ସେ କିଛି ଗ୍ରହଣ କରିବ ନାହିଁ, ସେ ବହିଯାଇ ସେଇ କ୍ଷୀର ନଷ୍ଟ ହୋଇଯିବ ଏ ଧରାପୃଷ୍ଠରେ, କିନ୍ତୁ କୌଣସି ଲାଭ ମିଳିବନି। ଭଗବାନ ଏ କଥାରେ ହିଁ ଆପଣଙ୍କୁ ଦୁଃଖ କରିବେ। ମହାମୂର୍ଖ ନ ଜାଣିପାରି ସେ ପଞ୍ଚଭୂତରେ ତାକୁ ନିମଗ୍ନ କରୁଛି, ଅର୍ପଣ କରୁଛି। କିନ୍ତୁ ଆତ୍ମଚେତନା ଯେ କୌଣସି ଜୀବ ଭିତରେ ବୁଲୁଛି, ବାହାରେ ତା'ର ଜୀବନ ବଞ୍ଚାଇବା ପାଇଁ ସେ ଉତ୍ପୃତ ହେଉଛି, ତା'ର ଜୀବନ ବଞ୍ଚାଇବା ପାଇଁ ଖାଦ୍ୟ ତାକୁ ଲୋଡ଼ା ପଡ଼ୁଛି, ସେ ଆବଶ୍ୟକ ଖାଦ୍ୟ ପାଉନାହିଁ। କିନ୍ତୁ ତାଙ୍କୁ ନ ଦେଇ ଆମେ ଆଜି ପଥର ମାଟି ମୂର୍ତ୍ତି ଉପରେ ଆମର ସେ ଖାଦ୍ୟ ପଦାର୍ଥ ସବୁ ଅଜାଡ଼ି ନଷ୍ଟଭ୍ରଷ୍ଟ କରିଦେଇକିରି ଆସନ୍ତି। ପ୍ରକୃତରେ ଆମମାନଙ୍କର ବିଶ୍ୱାସ ହେଉଛି କି ଭଗବାନ ଆମେ ଯେଉଁ ଖାଦ୍ୟ ପସନ୍ଦ କରୁଛନ୍ତି, ତାଙ୍କୁ ମଧ୍ୟ ସେଇ ଖାଦ୍ୟ ପସନ୍ଦ ଅଛି, ପସନ୍ଦ ଥିବ ଏବଂ ମୁଁ ତାକୁ ଅର୍ପଣ କଲେ ସେ ମୋ ଉପରେ ଖୁସି ହେଇ ଆଶୀର୍ବାଦ ଦେବେ କିମ୍ବା ମୋର କାମନା ପୂର୍ତ୍ତି କରିବେ। ସେହି ଉଦ୍ଦେଶ୍ୟରେ ତାଙ୍କ ପାଇଁ କିଛି ଫଳ ରୁଚକ ଖାଦ୍ୟ ନେଇ ଆମେ ଯାଉଛନ୍ତି, କିନ୍ତୁ ତାହା କୌଣସି ଘଟଣା ଘଟେ ନାହିଁ। ଯେଉଁ ବିଶ୍ୱକର୍ତ୍ତା, ଯେଉଁ ସୃଷ୍ଟିକର୍ତ୍ତା ଏ ସମଗ୍ର ସୃଷ୍ଟିକୁ ବନାଇଛନ୍ତି ଏବଂ ଆପଣ ଯେଉଁ ଫଳ କିମ୍ବା ଯେଉଁ ଭୋଗ ପ୍ରସାଦ ନେଇକରି ତାଙ୍କ ପାଖକୁ ଯାଉଛନ୍ତି, ସେହି ଖାଦ୍ୟକୁ ମଧ୍ୟ ସେ ତିଆରି କରିଛନ୍ତି। ଆମେ କିଛି କରିନାହାନ୍ତି। ଆମେ ଖାଲି ଖାଇବା ଲୋକ, ଖାଲି ଏଠାରେ ବସିକିରି ଆମେ ଖାଲି ହଜମ କରିବା ଲୋକ। ଆମର କୌଣସି ଔକାତ ନାହିଁ ଆମେ କୌଣସି ଜିନିଷ ବନାଇବା। ପ୍ରକୃତରେ ଭଗବାନ ଆମକୁ ସବୁ ପ୍ରକାର ଖାଦ୍ୟ ଦେଇ, ସମସ୍ତ ପ୍ରକାର ସୁବିଧା ଦେଇ ଏଠାକୁ ପଠାଇଛନ୍ତି। କିନ୍ତୁ ସେ ସୁବିଧାର ଉପଯୋଗରେ ଆମେ ମାତି ଯାଇ ଆଜି ଆମେ ଯାହା ପାଇଁ ଏ ସମଗ୍ର ସଂସାରରେ ଆମେ ସୁଖକୁ ଗ୍ରହଣ କରୁଛନ୍ତି। ଆମର କୌଣସି ଜିନିଷ ତିଆରି କରିବାର ସାମର୍ଥ୍ୟ ନାହିଁ, ଯାହା ପାଇଁ ଆମେ ଏସବୁ ସୁଖର ଯେଉଁ ସରଞ୍ଜାମ ନିଜେ ବ୍ୟବହାର କରୁଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ବିଶ୍ୱାସ କରନ୍ତୁ ଆପଣମାନେ କିମ୍ବା ମୁଁ କେଡ଼େ ସ୍ୱାର୍ଥପର। ଯାହା ଯିଏ ସବୁକିଛି ମୋତେ ଅର୍ପଣ କରିଛି, ଯିଏ ଆମକୁ ଏ ଜୀବନ ଦେଇ ଏ ସାରା ଘଟକୁ ସମ୍ପୂର୍ଣ୍ଣ ଛୋଟରୁ ବୃଦ୍ଧ ହେବା ପର୍ଯ୍ୟନ୍ତ ପରିଚାଳନା କରୁଛି, ତା ବିଷୟରେ ଆମେ ଦିନେ ହେଲେ କେବେ ହେଲେ ଚିନ୍ତା କରୁନାହାନ୍ତି କିମ୍ବା ଭାବୁନାହାନ୍ତି। ଏ ଆମର ଯେଉଁ ଆତ୍ମା ଅଛି, ଏ ଆତ୍ମା କଳୁଷିତ ହୋଇ ଏଠାରେ ପଡ଼ି ରହିଛି। ତାଙ୍କୁ ଆମେ ନିର୍ମଳ କରିବା ଉଦ୍ଦେଶ୍ୟରେ ପୁଣି ଏଠାକୁ ଜନ୍ମ ନେଇଛନ୍ତି।
ତାଙ୍କୁ ନିର୍ମଳ କରିବା ଉଦ୍ଦେଶ୍ୟ ତ ଛାଡ଼, ଏ ଭୋଗ ବିଳାସ ସଂସାରରେ, ବ୍ୟସ୍ତବହୁଳ ସଂସାରରେ ସୁଖ ପଦ ଉଦ୍ଦେଶ୍ୟରେ ଖାଲି ମନୁଷ୍ୟ ଖୋଜି ଚାଲିଛି, ଦୌଡ଼ି ଚାଲିଛି। ପ୍ରକୃତ ସୁଖ ଯେ ସେଇ ଭଗବାନଙ୍କ ପାଖରେ ଅଛି ତାହା ନ ଜାଣିପାରି ଏଇ ଛୋଟ ଛୋଟ ଆନନ୍ଦକୁ ନେଇ ସେ ବିଭତ୍ସ ହେଇ ବର୍ତ୍ତମାନ ଭଗବାନଙ୍କୁ ଭୁଲିଯିବା ପାଇଁ ଚେଷ୍ଟା ଚଲାଇଛି ବା ଭୁଲି ସାରିଲାଣି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭଗବାନଙ୍କର କଥା କେଉଁଠାରେ ଆଲୋଚନା ପଡ଼ିଲେ ମଣିଷଙ୍କର ବିତୃଷ୍ଣା ଭାବ ଜାଗ୍ରତ ହେଇ ଉଠୁଛି, କିନ୍ତୁ ଯେ ସବୁ ଦେଇଛନ୍ତି ସେ ସବୁ ବି ନେଇପାରନ୍ତି, ଏ କଥା ଆମକୁ ଜାଣିଛନ୍ତି, କିନ୍ତୁ ଅଜଣା ଭଳିଆ ଲାଗୁଛନ୍ତି। ଆମ ସାଥିରେ ଅନେକ ସାଥୀ ଭାଇମାନେ ଥିଲେ, ଆଜି ସେମାନେ ଏ ସଂସାରରେ ନାହାନ୍ତି। ଆମର ଗୃହ ଚତୁଃପାର୍ଶ୍ୱରେ ଥିବା ସାହି ପଡ଼ିଶାରେ କେତେ କେତେ ବୃଦ୍ଧ ଲୋକ ଥିଲେ, କେତେ ପରିବେଶ ଥିଲେ, ଏହି ପରିବର୍ତ୍ତନ ଘଟିଯାଇଛି ଏବଂ ସେମାନେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଆମେ ଏତେ ଜାଣିବା ସତ୍ତ୍ୱେ ବି ସେହି ପରମ ପିତା ପରମାତ୍ମାଙ୍କ ବିଷୟରେ ଦିନେ ହେଲା ଆଲୋଚନା କରୁନାହାନ୍ତି। ମୋତେ ଯିଏ ସବୁଦିନେ ଖାଇବା ପିଇବା ଦେଇ ଶୋଉଛି, ଭୋକରୁ ଉଠାଇ ଖାଇବା ଦେଇ ଶୋଉଛି, ମୋର ସମଗ୍ର ପରିଚାଳନାର ଦାୟିତ୍ୱ ବହନ କରୁଛି, ତାକୁ ମୁଁ ଚିନ୍ତା ନ କରି ଅଲଗା କାର୍ଯ୍ୟରେ ମାତି ରହିଛି। ମୁଁ ଯେ କେଡ଼େ ସ୍ୱାର୍ଥପର। ପ୍ରକୃତରେ ବନ୍ଧୁମାନେ, କେଉଁ ଉଦ୍ଦେଶ୍ୟ ନେଇ ଭଗବାନ ଆମକୁ ଏଠାକୁ ପ୍ରେରଣ କରିଛନ୍ତି ଆଉ ଆମେ କ'ଣ ଯେ କରୁଛନ୍ତି? ଏ ପାପ ପଙ୍କିଳରେ ଆମେ ବୁଡ଼ି ରହି ବୁଡ଼ି ରହି ନିଜର କୁରାଢ଼ୀରେ ନିଜର ଗୋଡ଼ କେବଳ ହାଣୁଛନ୍ତି। ଏହା ଆମକୁ ଜଣା ଥାଇ ମଧ୍ୟ ଅଜଣା ହିସାବରେ ଆମେ ଗତିଶୀଳ ହେଉଛନ୍ତି। ଆଜି ପାଇଁ ବନ୍ଧୁଗଣ ଏତିକିରେ ବିଦାୟ ନେଉଛି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଜ୍ଞାନ ଦେବି, ଯେଉଁ ମଝିରେ କହିଥିଲି କି ଅଦୃଶ୍ୟ ଶକ୍ତି ଦ୍ୱାରା କିମ୍ବା ନିରାକାର ଶକ୍ତି ଦ୍ୱାରା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗତିଶୀଳ ହେବା ଚାଲୁଅଛି, ସେହି ବିଷୟକୁ ନେଇ ଆପଣଙ୍କୁ ଜଣାଇବି। ଆପଣ ଅପେକ୍ଷାରେ ଥିବେ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏ ଆଧ୍ୟାତ୍ମିକ ବଂଶରେ ଆପଣ ସାମିଲ ହୁଅନ୍ତୁ। ଆମେ କଥାବାର୍ତ୍ତା କରି କରି ଆମ ମନକୁ ଟିକେ ଆନନ୍ଦିତ କରିବା ଏବଂ ତାଙ୍କରି ଦିଗକୁ ଆମେ ଟିକେ ଆମର ମନକୁ ଦେଇ ଆମର ଭିତରେ ଥିବା ଆତ୍ମାକୁ ଶୁଦ୍ଧ କରିବା ଏବଂ ଟିକେ ଆମର ଚାଲିଚଳନ ଯେଉଁ ଶାନ୍ତି ଉଦ୍ଦେଶ୍ୟରେ ଆମେ ଗମନ କରୁଛନ୍ତି, ସେହି ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ କିଛି ଚିନ୍ତା କରିବା। ବନ୍ଧୁମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।